ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ସବୁ ସମୟରେ ଅଧିକ ଗରମ ରହୁଛି କି? ମାନେ ଆପଣମାନେ ଯେତେବେଳେ ଗେମ୍ ଖେଳୁଛନ୍ତି ମୋବାଇଲରେ, ତା ସହିତ ଯଦି ନେଟ୍ ଚଲାଉଛନ୍ତି ଅଧିକ ସମୟ, କିମ୍ବା ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି, ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ମୋବାଇଲ ଅଧିକ ଗରମ ହେଉଛି ନା, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଫାଇଦା ଦେବାକୁ ଯାଉଛି। ଏଥିରେ ମୁଁ ଆପଣମାନଙ୍କର ମୋବାଇଲରେ ଏମିତି କିଛି ସେଟିଂ ରହିଛି ଯାହାକି ଜଣେଇବି, ଯଦି ଆପଣମାନେ କରେଇ ନେଉଛନ୍ତି, ଜୀବନରେ କେବେ ବି ଯାହାକି ଆପଣମାନଙ୍କର ମୋବାଇଲ ଅଧିକ ଗରମ ହେବ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି ଏହିସବୁ ସେଟିଂକୁ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ ସେଟିଂ ଦେଖେଇବି। ଏଥିସହିତ ଲାଷ୍ଟ ସେଟିଂ ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି 100ରୁ 101% ଆପଣମାନଙ୍କର କାମ କରିବ, କେବେ ବି ଗରମ ହେବ ନାହିଁ ଆପଣମାନଙ୍କର ମୋବାଇଲ ଯଦି ସେଇ ସେଟିଂକୁ କରେଇ ନେଉଛନ୍ତି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଥିସହିତ ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଫ୍ରେଣ୍ଡ ଦେଖିପାରିବେ ସେଇ ଭିଡ଼ିଓ ସବୁକୁ। ଫ୍ରେଣ୍ଡସ୍, ଏଥିସହିତ ଗୋଟିଏ ରିକ୍ୱେଷ୍ଟ କରିବି, ଆମର ଏହି ଚ୍ୟାନେଲରେ 1000 ସବସ୍କ୍ରାଇବର ପୂରଣ କରିବାର ଅଛି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଆଉ ସାହାଯ୍ୟ ହିଁ ଆମର ଦରକାର ରହିଛି। ତ ପ୍ଲିଜ୍ ଆପଣମାନେ ଏହିସବୁ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯାହାକି 1000 ପୂରଣ କରେଇ ଦିଅନ୍ତୁ। ତ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆପଣମାନଙ୍କର ମୋବାଇଲ ଯଦି ଓଭର ହିଟିଂ ହେଉଛି? ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର ସେଟିଂକୁ ପଳେଇ ଆସନ୍ତୁ। ତ ସବୁକିଛି ଆପଣମାନଙ୍କର ମୋବାଇଲରେ ରହିଛି। ଆପଣମାନଙ୍କୁ ଏହିସବୁ ଯଦି କରେଇ ନେଉଛନ୍ତି, ତ ଜୀବନରେ କେବେ ବି ଆପଣମାନଙ୍କର ମୋବାଇଲ ଯାହାକି ଗରମ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏଠି ଯେମିତିକି ସେଟିଂକୁ ପଳେଇ ଆସୁଛନ୍ତି, ଆପଣମାନଙ୍କୁ ଆପଣମାନଙ୍କର ଷ୍ଟୋରେଜ୍ ଖୋଜିବା ପାଇଁ ପଡ଼ିବ, ଯେଉଁ ଷ୍ଟୋରେଜ୍ କି ଆପଣମାନଙ୍କର ସେଟିଂରେ ରହିଛି। ତ ପ୍ଲିଜ୍ ଆପଣମାନେ ସେଟିଂର ଷ୍ଟୋରେଜ୍ କେଉଁଠି ରହିଛି, ଆପଣମାନେ ଫାଷ୍ଟ ଖୋଜି ନିଅନ୍ତୁ। ଯେମିତିକି ଦେଖିପାରୁଥିବେ, ଷ୍ଟୋରେଜ୍ ଆପଣମାନଙ୍କର ଯାହାକି ମୁଁ ଦେଖାଇ ଦେଉଛି ମୋର ଷ୍ଟୋରେଜ୍। ତ ଷ୍ଟୋରେଜ୍ ଯେମିତି କ୍ଲିକ୍ କରିନେଲେ, 27.77 ଯାହାକି ଦେଖିପାରୁଥିବେ, ଏହାର ଯାହାକି ଏବେ ଫିଲ୍ଅପ୍ ହେଇ ରହିଛି ଯାହାକି ଜିବିର। ତ ମୋର ଯାହାକି 32 ଜିବି ଅଛି, ଏଠି 27 ଜିବି ଯାହାକି ପୂରଣ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ, ଗୋଟିଏ କାମ କରିବା ପାଇଁ କେବଳ ପଡ଼ିବ। ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁ ଆପଣମାନଙ୍କର 20 ଜିବି ଏଠି ଫିଲ୍ଅପ୍ ହେଇକି ଅଛି 24 ଜିବିରୁ, ତ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କର 30% ମାନେ 30% ଆପଣମାନଙ୍କୁ ଏଠି ସବୁବେଳେ ଫାଙ୍କା ରଖିବା ପାଇଁ ପଡ଼ିବ ଆପଣମାନଙ୍କର ଷ୍ଟୋରେଜକୁ। ଇଏ ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯଦି ଅଧିକ ଡାଟା ରହୁଛି ମୋବାଇଲରେ, ଭିଡ଼ିଓ ହେଉ, ଅଡ଼ିଓ ହେଉ, ତ ଆପଣମାନେ ନିଜର ପେନ୍ଡ୍ରାଇଭ୍ କିମ୍ବା ଅଲଗା କିଛି ଯାହାକି ଆପଣମାନଙ୍କର ଏକ୍ଜିଷ୍ଟ ପାଇଁ ଯେଉଁ ରହିଛି ଆପଣମାନଙ୍କର SD card, ତ ତାକୁ ୟୁଜ୍ କରିପାରିବେ। କିନ୍ତୁ ଆପଣମାନଙ୍କର ଇଣ୍ଟରନାଲ୍ ଯାହାକି 30% ଫାଙ୍କା ରଖିବେ। ଧରନ୍ତୁ 32 ଅଛି, ତ ସେଇ ଅନୁସାରେ ଆପଣମାନଙ୍କର ଯାହାକି 12-15 ଭିତରେ ଫାଙ୍କା ରଖିବେ ଜିବି ଭିତରେ। ତ ଇଏ ଥିଲା ଯାହାକି ଆପଣମାନଙ୍କର ଫାଷ୍ଟ ସେଟିଂ। ନିଶ୍ଚିତ ଭାବରେ ଏଇ ଟ୍ରିକ୍ସକୁ ୟୁଜ୍ କରନ୍ତୁ, ଆପଣମାନଙ୍କର ମୋବାଇଲ କେବେ ବି ହ୍ୟାଙ୍ଗ ହେବ ନାହିଁ କି ଆପଣମାନଙ୍କର ମୋବାଇଲରେ ଓଭର ହିଟିଂ ମାନେ ଅଧିକ ଗରମ କେବେ ବି ହେବ ନାହିଁ। ତ ହ୍ୟାଙ୍ଗ ହେବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ଯେତେବେଳେ ଫୁଲ୍ ହେଇଯାଉଛି, ମାନେ ଫିଲ୍ଅପ୍ ହେଇଯାଉଛି, ତ ଅଟୋମେଟିକାଲି ଯାହାକି ପ୍ରୋସେସିଂ କାମ କରିନଥାଏ। ସେଥିପାଇଁ ଆପଣମାନଙ୍କର ମୋବାଇଲ ଯାହାକି ଗରମ ହେଇଥାଏ। ପ୍ରୋସେସିଂ କାମ ନ କରିବ ମାନେ ତ ଆପଣମାନେ ଜାଣିଛନ୍ତି ଗରମ ହେଇଯିବ ଆଉ ଯାହାକି ମୋବାଇଲ ସ୍ଲୋ ହେଇଯିବ। ତ ଇଏ ଯାହାକି ଫାଷ୍ଟ ସେଟିଂ ଥିଲା। ସେକେଣ୍ଡ ସେଟିଂ ଯାହାକି ଆପଣମାନଙ୍କର ସେଇ ସେଟିଂରେ ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କୁ ତଳକୁ ଟିକେ ଆସିବା ପାଇଁ ପଡ଼ିବ ଆଉ ଡେଭଲପର ଅପସନ୍ ଯାହାକି ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ସେକେଣ୍ଡ ସେଟିଂ ଯାହାକି ଆପଣମାନଙ୍କର ମୋବାଇଲ ଯଦି ଅଧିକ ଗରମ ହେଉଥିବ, ତ ନିଶ୍ଚିତ ଭାବରେ ଏଇ ସେଟିଂକୁ କରାଇ ନିଅନ୍ତୁ। ଟିକିଏ ତଳକୁ ଆସନ୍ତୁ ଆଉ ତଳକୁ ଆସିଲା ପରେ ଆପଣମାନଙ୍କର ଯାହାକି ଶୋ କରୁଛି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି କ'ଣ ସେଇ ସେଟିଂ ରହିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପ୍ସ ଦେଖିପାରୁଥିବେ, ତା ତଳକୁ ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ରହିଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଇଏ ଥିଲା ଯାହାକି ଆପଣମାନଙ୍କର ସେକେଣ୍ଡ ସେଟିଂ। ଫ୍ରେଣ୍ଡସ୍, ଏହି ସେଟିଂକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ଷ୍ଟାଣ୍ଡାର୍ଡ ଲିମିଟ୍ ଅଛି, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ତ ଏହାର କାମ କ'ଣ? ଏଥିରେ ଆପଣମାନଙ୍କର ଯେତେ ବି ଆପ୍ଲିକେସନ୍ ରହିଛି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଯାହାକି ଆପଣମାନଙ୍କର ନେଟ୍ରେ ରନ୍ ହେଇଥାଏ, ମାନେ ନେଟ୍ରେ ଚାଲିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ପଜ୍ କରିକି ବହୁତ ଗୁଡ଼ିଏ ଆପ୍ଲିକେସନ୍ ରଖିଦେଇଥାନ୍ତି, ତ ଆଉ ସେ ସବୁ ହିଷ୍ଟ୍ରିରେ ରହିଯାଇଥାଏ। ତ ଫ୍ରେଣ୍ଡସ୍, ସେଠି ଆପଣମାନଙ୍କର ଆପ୍ଲିକେସନ୍ ରନ୍ ହେଇଥାଏ ଯେତେବେଳେ ନେଟ୍ ଅନ୍ ଥାଏ, ତ ଆପଣମାନେ ଜାଣିପାରିନଥାନ୍ତି, ଅଲଗା କାମରେ ବ୍ୟସ୍ତ ଥାନ୍ତି ମୋବାଇଲ, କିନ୍ତୁ ସେଠି ଅଲଗା ଆପ୍ଲିକେସନ୍ ଗୁଡ଼ିକ ଯାହାକି ଚାଲି ରହିଥାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କର ଓଭର ହିଟିଂ ଯାହାକି ଅଧିକ ବଢ଼ିଯାଇଥାଏ ଆଉ ରାମ୍ ପ୍ରୋବ୍ଲେମ୍ ହେତୁ ଆପଣମାନଙ୍କର ଯାହାକି ହିଟିଂର ପ୍ରୋବ୍ଲେମ୍ ସହିତ ଆପଣମାନଙ୍କର ଯେଉଁ ରହିଛି ବ୍ୟାଟେରୀ, ତ ବ୍ୟାଟେରୀ ମଧ୍ୟ ଅଧିକ ଚାର୍ଜ ଖାଇଥାଏ। କାହିଁକିନା ଆପଣମାନେ ଗୋଟିଏ କାମ କରୁଛନ୍ତି ମୋବାଇଲରେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଆପଣମାନଙ୍କର ପଛପଟରେ ମଧ୍ୟ ମୋବାଇଲରେ ଯେଉଁ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରିରେ ମଧ୍ୟ ଆପଣମାନଙ୍କର ଆପ୍ଲିକେସନ୍ ଚାଲି ରହିଛି। ତ ଫ୍ରେଣ୍ଡସ୍, ଏଇଟା ହିଁ ଆପଣମାନଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ମୋବାଇଲ ପାଇଁ। ତ ନିଶ୍ଚିତ ଭାବରେ ଏହି ସେଟିଂକୁ କରିନିଅନ୍ତୁ ଆଉ ଆପଣମାନଙ୍କର ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯେମିତିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିନେଉଛନ୍ତି, ଆଉ କେବେ ବି ଆପଣମାନଙ୍କର ମୋବାଇଲ ହିଷ୍ଟ୍ରିକୁ ବି ଯାହାକି କ୍ଲିୟର କରିବା ପାଇଁ ପଡ଼ିବ ନାହିଁ। ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣମାନଙ୍କର ରନ୍ ହେଇ ଚାଲିଛି, ଆପଣମାନଙ୍କର ଯେତେବେଳେ ନେଟ୍ ଅନ୍ ହେଇଛି, ତ ସେତେବେଳେ ଆଉ କୌଣସି ପ୍ରକାର ଏଇ ସେଟିଂକୁ ଯଦି କରେଇ ନେଉଛନ୍ତି, ତ କେବେ ବି ଯାହାକି ସେଇ ଆପ୍ଲିକେସନ୍ ଗୁଡ଼ିକ ରନ୍ ହେବ ନାହିଁ। ତାପରେ ଥାର୍ଡ଼ ସେଟିଂ ଆପଣମାନଙ୍କୁ ଯାହାକି କହିଥିଲି ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟିଂ, ନିଶ୍ଚିତ ଭାବରେ ଏହି ସେଟିଂକୁ ଜାଣି ନିଅନ୍ତୁ। ଥାର୍ଡ଼ ସେଟିଂରେ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ରହିଛି, ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ମାନେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ତ ସେଠି କିଛି ବି କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଗେମ୍ ଖେଳୁଛନ୍ତି, ତ ଅଧିକ ମାତ୍ରାରେ ଯଦି ଆପଣମାନଙ୍କର ମୋବାଇଲ ଗରମ ହେଇଯାଉଛି, ତ ଫ୍ରେଣ୍ଡ, ସେଠି ଗୋଟିଏ କାମ କରନ୍ତୁ, ଆପଣମାନଙ୍କର ମୋବାଇଲକୁ ପୁରା ସୁଇଚ୍ ଅଫ୍ କରିଦିଅନ୍ତୁ। ସୁଇଚ୍ ଅଫ୍ କରିଦେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡ, ଯେମିତିକି 2 ମିନିଟ୍ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କରି ରଖି ପୁଣି ଥରେ ଅନ୍ କରି ଆପଣମାନଙ୍କର ଗେମ୍ ଖେଳନ୍ତୁ କିମ୍ବା ନେଟ୍ ଚଲାନ୍ତୁ, ଯାହା ବି କରନ୍ତୁ, କିଛି ନାହିଁ ଫ୍ରେଣ୍ଡସ୍, କେବେ ବି ଆପଣମାନଙ୍କର ମୋବାଇଲ ଯାହାକି ଗରମ ହେବ ନାହିଁ, ଯାହାକି ମୁଁ ପ୍ରାକ୍ଟିକାଲ କରି ହିଁ ଦେଖିଛି ନିଜେ। ତ ନିଶ୍ଚିତ ଭାବରେ ଏହି ସେଟିଂକୁ କରିନିଅନ୍ତୁ। ଆପଣମାନଙ୍କର ମୋବାଇଲ ଯେତେବେଳେ ଅଧିକରୁ ଅଧିକ ଗରମ ହେଉଥିବ, ନିଶ୍ଚିତ ଭାବରେ ସୁଇଚ୍ ଅଫ୍ କରିଦିଅନ୍ତୁ। 2ରୁ 3 ମିନିଟ୍ ଯେମିତିକି କହିଲି ଭିତରେ ଆପଣମାନଙ୍କ ସୁଇଚ୍ ଅଫ୍ ରଖିବେ। ତାପରେ ଆପଣମାନଙ୍କର 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇଗଲା ପରେ ଅଟୋମେଟିକାଲି ଆପଣମାନେ ଆପଣମାନଙ୍କର ମୋବାଇଲ ଅନ୍ କରି ଫ୍ରେଣ୍ଡସ୍ ଆପଣମାନେ ଚଲେଇ ପାରିବେ, କିଛି ବି ଅସୁବିଧା ନାହିଁ। ଇଏ ଥିଲା ଯାହାକି ଆପଣମାନଙ୍କର ମୋବାଇଲ ଯଦି ଓଭର ହିଟିଂ ହେଉଥିବ, ଅଧିକରୁ ଅଧିକ ଗରମ ହେଇଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଏହି ସେଟିଂକୁ କରେଇ ନେବେ। ଆଉ ଏହି ଟ୍ରିକ୍ସ ଆପଣମାନଙ୍କୁ ଆଜି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ଆପଣମାନଙ୍କୁ ଯଦି ଏହି ଟ୍ରିକ୍ସଟି ଭଲ ଲାଗିଥିବ ଆଉ କେଉଁ କେଉଁ ସେଟିଂ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓ ଉପରେ ଏକ ଲାଇକ୍ କରିଦେବେ। ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍।
ଫ୍ରେଣ୍ଡ କରିଦେବେ ଆଉ ଘଣ୍ଟି ବଟନ୍ ନିଶ୍ଚିତ ଦବାଇବେ ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।